ଦେଶବ୍ୟାପୀ ତୈଳ ଦର ବୃଦ୍ଧି ନେଇ ପ୍ରତିବାଦ ଦେଖାଦେଇଥିବା ବେଳେ ରାଜ୍ୟରେ ବିଜେଡି ପକ୍ଷରୁ ମଧ୍ୟ ଏହାର ପ୍ରତିବାଦ କରାଯାଉଛି। ରାଜପୁରୀରେ ଆଜି ବିଜେଡି ପକ୍ଷରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଉଛି। ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ବିଜେଡି। ସକାଳ 9ଟାରୁ ବିଜେଡି କର୍ମୀମାନେ ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଶତାଧିକ ଦଳୀୟ କର୍ମୀ ଏହି ଗଣଧାରଣାରେ ସାମିଲ ହେବା ସହ କେନ୍ଦ୍ର ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଗତକାଲି ରାଜଭବନ ସମ୍ମୁଖରେ ତେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ନେତାମାନେ ଧାରଣାରେ ବସିଥିଲେ।
ଦେଖନ୍ତୁ, ପେଟ୍ରୋଲ ଦର ଆକାଶ ଛୁଆଁକୁ ନେଇ ଆଜି ବିଜେଡି ପକ୍ଷରୁ ଆଜି ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି ଏବଂ ଯାହା କହିବା ପୁରା ଶତାଧିକ କର୍ମୀ ଆଜି ବ୍ଲକ ସମ୍ମୁଖରେ ପ୍ରାୟତଃ ସକାଳ 9ଟାରୁ ତାଙ୍କ ଗଣଧାରଣା ଆରମ୍ଭ କରିଛନ୍ତି। ଏବଂ କ'ଣ ରହିଛି, ମୋ ସହିତ ଅଛନ୍ତି ସବ୍ୟସାଚୀ ମହାପାତ୍ର, ଆମେ ବିଶେଷ ଭାବେ ଆଲୋଚନା କରିବା। କ'ଣ ରହିଛି ଆପଣମାନେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ପେଟ୍ରୋଲ ଦର ଆକାଶ ଛୁଆଁକୁ ନେଇ ଆପଣମାନେ ଆଜି ଗଣଧାରଣା ଦେଇଛନ୍ତି ବ୍ଲକ ସମ୍ମୁଖରେ?
ଆପଣମାନେ ଜାଣିଛନ୍ତି, ଯେତେବେଳେ ନରେନ୍ଦ୍ର ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ପେଟ୍ରୋଲ ରେଟ୍ ଥିଲା 63 ଟଙ୍କା। କିନ୍ତୁ କେନ୍ଦ୍ର ସେତେବେଳେ ନରେନ୍ଦ୍ର ମୋଦି ଭାରତ ଯାକ ବୁଲି ବୁଲିକା କହିଲେ କ'ଣ ନା ବର୍ତ୍ତମାନ 40 ଟଙ୍କା ପେଟ୍ରୋଲ ରେଟ୍ ହେବା କଥା, କେନ୍ଦ୍ର ସରକାର ଯଦି 40 ଟଙ୍କା ଯଦି ନ କରିପାରୁଛନ୍ତି ତାହେଲେ ଗାଦି ଛାଡ଼ନ୍ତୁ ବୋଲି। ଆଜି ସେଇ ନରେନ୍ଦ୍ର ମୋଦିକି ଆମେ ଆଜି ପଚାରିବାକୁ ଚାହୁଁଛୁ ଯେ 63 ଟଙ୍କା ତ ଗଲା ଗଲା, 40 ଟଙ୍କା ତ ଗଲା, ବର୍ତ୍ତମାନ 77 78 ଟଙ୍କା ଏବଂ ଆଗାମୀ ଦିନରେ ଏହା 100 ଟଙ୍କା ଛୁଇଁବ ବୋଲି ଜଣାପଡ଼ିଲାଣି। ତେଣୁ ତମେ ବର୍ତ୍ତମାନ କାହିଁ ଗାଦି ମାଡ଼ି ବସିଛ? ତେଣୁ ଗାଦି ବର୍ତ୍ତମାନ ତମେ ଛାଡ଼। ଯଦି ନ ଛାଡ଼ୁଛ ତାହେଲେ ଆଗାମୀ ଦିନ ଲଢ଼େଇ ହେବ। କାରଣ ଆମେ ଜାଣିବାକୁ ପାଉଛୁ ତୈଳ କମ୍ପାନୀ ସାଙ୍ଗରେ ଗୋଟେ ମଧୁଚନ୍ଦ୍ରିକା କରି ତାଠୁ ପ୍ରାୟ 50,000 କୋଟି ଟଙ୍କା ତାଠୁ ଉଠେଇଛନ୍ତି ସଲା ହେଇକିରି, ଏବଂ ସେଇ ଯେଉଁ ପଇସାରେ ବର୍ତ୍ତମାନ ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ଯାହା କହିପାରିବା ଯେଉଁ ପେଟ୍ରୋଲ ଦର ଆକାଶ ଛୁଆଁକୁ ନେଇ ଆଜି ବିଜେଡି ପକ୍ଷରୁ ଅଣହୁଙ୍କାର ଦିଆଯାଇଛି ଏବଂ କହିପାରିବା ରାଜ୍ୟ ସରକାରଙ୍କ ମଧ୍ୟ ସମ ଅଧିକାର ରହିଛି ପେଟ୍ରୋଲ ଦର କମିବା ପାଇଁ। ରାଜ୍ୟ ସରକାର ଯଦି ଚାହିଁବେ ମଧ୍ୟ ତାପରେ ମଧ୍ୟ ଅଙ୍କୁଶ ଲଗେଇ ପାରିବେ, କିନ୍ତୁ ରାଜ୍ୟ ସରକାର କାହିଁ ପଛଘୁଞ୍ଚା ଦେଉଛନ୍ତି?
ରାଜ୍ୟ ସରକାର ପଛେଇବାର କୌଣସି କାରଣ ନାହିଁ। ଏଇଟା ହେଉଛି ଆମର ଓଡ଼ିଆ ପୁଅ ବୋଲି କହୁଥିବା ଧର୍ମେନ୍ଦ୍ର ପ୍ରଧାନ, ସେ ବର୍ତ୍ତମାନ ତୈଳମନ୍ତ୍ରୀ ହେଇ ମଧ୍ୟ ଆମ ଓଡ଼ିଶା ପାଇଁ କୌଣସି କାର୍ଯ୍ୟ ସେ କରିନାହାନ୍ତି। ଯେପରି ଭାବରେ ତୈଳ ଦର ହୁ ହୁ ହୋଇ ବୃଦ୍ଧି ପାଉଛି, ସେମିତି ବି ଆମର GST ଲାଗିବା ଦ୍ୱାରା ଆମର ପ୍ରତ୍ୟେକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଆମର ଦର ଧୀରେ ଧୀରେ ବୃଦ୍ଧି ପାଉଛି। ଏହାର ଜବାବ ଆମେ 2019ରେ ନିଶ୍ଚୟ ଆମେ ଦେବୁ।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ କର୍ମୀଠାରେ କହିବା କଥା ହେଲା, ନିହାତି ପକ୍ଷେ ଯେହେତୁ କେନ୍ଦ୍ର ତୈଳମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ନିହାତି ପକ୍ଷେ ଓଡ଼ିଶାର ଯେଉଁଭଳି ଭାବରେ ହୁ ହୁ ହେଇ ତୈଳ ଦର ବୃଦ୍ଧି ହେଉଛି ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଗୋଟେ ପ୍ରକାର କରାଯାଉଛି। ଏବଂ ଏ ନେଇକି ମଧ୍ୟ ବିଜେଡି ପକ୍ଷରୁ ଯେଭଳି ଭାବରେ ସାରା ଓଡ଼ିଶାରେ ଆଜି ବ୍ଲକ ସମ୍ମୁଖରେ ଆଜି ଗଣଧାରଣା ଦିଆଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ 2019ରେ ଏହାର ଜବାବ ଦେବ ବିଜେଡି ପକ୍ଷରୁ ସେଭଳି ଭାବରେ ଦେଇଛି ମତ ଦିଆଯାଇଛି। କିନ୍ତୁ ଦେଖାଯାଉ ଆଗାମୀ ଦିନରେ କିଭଳି ହେଉଛି, ତୈଳ ଦରକୁ କିଭଳି ଭାବରେ ରହିବ ତାହାକୁ ନେଇ ସମସ୍ତଙ୍କର।